ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ SNR Odia ଭଏସ୍ରେ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ସିନ୍ଦୁରରେ ଏମିତି କେଉଁ ଜିନିଷ ରଖିଦେଲେ ଆପଣଙ୍କ ସ୍ୱାମୀ ହେବେ ଧନବାନ। ଏହି ଗୋଟିଏ ଜିନିଷ ରଖିବାଟା ହୋଇଥାଏ ଅତ୍ୟନ୍ତ ଶୁଭ। ଏହାଛଡ଼ା ଏ ଭିଡ଼ିଓରେ ଆମେ ଜାଣିବା ଯେ ପିରିୟଡ଼୍ସ ମାନେ ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ କି ନାହିଁ, ସିନ୍ଦୁର ତଳେ ପଡ଼ିଗଲେ ଆମକୁ କେଉଁ ସଂକେତ ମିଳେ। ଏ ଭିଡ଼ିଓରେ ମୁଁ କହିବି କି ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଇବା ସମୟରେ କେଉଁ କେଉଁ ଭୁଲ ସବୁ କରିଥାନ୍ତି, କିନ୍ତୁ ଏସବୁ ଭୁଲକୁ ଆପଣ ଅଣଦେଖା କରନ୍ତୁ ନାହିଁ, ନହେଲେ ଆପଣଙ୍କ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳିବାକୁ ଡେରି ଲାଗିବ ନାହିଁ। ଏ ଭୁଲ ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ସତ ମନରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମରେ ବିବାହିତ ସ୍ତ୍ରୀମାନଙ୍କ ଜୀବନରେ ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ ଥାଏ। ଆପଣ ଦେଖିଥିବେ ଯେ ପ୍ରତି ହିନ୍ଦୁ ଧର୍ମର ବିବାହିତ ସ୍ତ୍ରୀମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ସ୍ତ୍ରୀମାନଙ୍କ ସୁହାଗର ପ୍ରତୀକ ବୋଲି କୁହାଯାଏ। ବିବାହ ସମୟରେ ସିନ୍ଦୁର ଦାନକୁ ଅନେକ ମହତ୍ତ୍ୱ ଦିଆଯାଇଥାଏ। ସିନ୍ଦୁର ଦାନ ପରେ ହିଁ ବିବାହର ବିଧି ସମ୍ପୂର୍ଣ୍ଣ ବୋଲି ମାନାଯାଏ। ଥରେ ବିବାହ ହୋଇଗଲା ପରେ ସ୍ତ୍ରୀମାନେ ନିଜ ସିନ୍ଥିରେ ସିନ୍ଦୁର ନିହାତି ଲଗାଇବା ଉଚିତ। କିନ୍ତୁ ଏବେକା ଆଧୁନିକ ଯୁଗରେ କେତେକ ଲୋକ ଏହାକୁ ରୂଢ଼ିବାଦୀ ଚିନ୍ତାଧାରା ବୋଲି ବିବେଚନା କରନ୍ତି। ଆଉ ଆଜିକାଲି ବିବାହ ପରେ ମଧ୍ୟ ଅନେକ ସ୍ତ୍ରୀ ଲୋକ ସିନ୍ଦୁର ଲଗାଇବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ହିନ୍ଦୁ ଧର୍ମରେ କୁହାଯାଇଥିବା ଏହି ପରମ୍ପରା ଗୁଡ଼ିକର ଧାର୍ମିକ ମହତ୍ତ୍ୱ ଥିବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବା ପାଇଁ ମଧ୍ୟ କେତେକ ନିୟମ ଏବଂ ବିଧି ରହିଅଛି ଏବଂ ସବୁ ବିବାହିତ ସ୍ତ୍ରୀମାନଙ୍କୁ ଏ ନିୟମ ପାଳନ କରିବା ଉଚିତ, ନହେଲେ ତାଙ୍କ ଜୀବନରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯେଉଁ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାଇବାର ବିଧିକୁ ମାନନ୍ତି ନାହିଁ, ସେମାନଙ୍କ ସ୍ୱାମୀମାନଙ୍କୁ ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସିନ୍ଦୁର ଲଗାଇବାର ଏମିତି କେଉଁ ସବୁ ନିୟମ ରହିଛି, ଯାହାକୁ ପ୍ରତି ସ୍ତ୍ରୀ ଲୋକ ମାନିବା ଉଚିତ। ନମ୍ବର 1, ବିବାହିତ ସ୍ତ୍ରୀମାନଙ୍କୁ ସର୍ବଦା ନିଜ ପଇସାରେ ସିନ୍ଦୁର କିଣି ଲଗାଇବା ଉଚିତ। ଅନ୍ୟ କାହା ଦ୍ୱାରା କିଣାଯାଇଥିବା ସିନ୍ଦୁରକୁ ଭୁଲରେ ବି ନିଜ ମୁଣ୍ଡରେ ଲଗାନ୍ତୁ ନାହିଁ। ନମ୍ବର 2, ବିବାହିତ ସ୍ତ୍ରୀମାନେ କିଛି ବି ହେଇଗଲେ ମଧ୍ୟ ପର ସ୍ତ୍ରୀର ସିନ୍ଦୁରକୁ ମାଗିକି ଲଗାଇବା ଉଚିତ ନୁହେଁ। ପର ସ୍ତ୍ରୀର ସିନ୍ଦୁର ନିଜ ମୁଣ୍ଡରେ ଲଗାଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏମିତି କଲେ ସ୍ୱାମୀଙ୍କୁ ଧନର ଅଭାବର ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ନମ୍ବର 3, ଉପହାରରେ ମିଳିଥିବା କିମ୍ବା ଅନ୍ୟ କେହି ସମ୍ପର୍କୀୟ ଦ୍ୱାରା ଦିଆଯାଇଥିବା ସିନ୍ଦୁରକୁ ଭୁଲରେ ବି ଲଗାନ୍ତୁ ନାହିଁ। ଶାସ୍ତ୍ରରେ ଉପହାରରେ ପାଇଥିବା ସିନ୍ଦୁରକୁ ଲଗାଇବା ବର୍ଜିତ ମାନାଯାଇଛି। ନମ୍ବର 4, ସ୍ତ୍ରୀମାନେ ଅଗାଧୁଆ ସିନ୍ଦୁର ଲଗାନ୍ତୁ ନାହିଁ। ସର୍ବପ୍ରଥମେ ଆପଣ ଗାଧୋଇ ସାରି ଶୁଦ୍ଧ ହୋଇ ସିନ୍ଦୁର ଲଗାଇବା ଉଚିତ ଏବଂ ସିନ୍ଦୁର ଲଗାଇବା ସମୟରେ ନିଜ ସ୍ୱାମୀର ମଙ୍ଗଳ କାମନା ଓ ଲମ୍ବା ଆୟୁଷ ପାଇଁ ଚିନ୍ତା କରି ହିଁ ସିନ୍ଦୁର ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କ ଭାଗ୍ୟ ବଦଳିଯାଏ, ସେ ସଫଳତା ପ୍ରାପ୍ତ କରନ୍ତି। ସିନ୍ଦୁର ଲଗାଇବା ସମୟରେ ଆପଣ ମା ପାର୍ବତୀଙ୍କୁ ଧ୍ୟାନ କରନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମା ପାର୍ବତୀଙ୍କ ଠାରୁ ମିଳିଥାଏ। ନମ୍ବର 5, ଯଦି ଘରେ ମୂର୍ତ୍ତିକା କିମ୍ବା ଛୁଆଁଛୁତି ଚାଲିଛି କିମ୍ବା ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ଚାଲିଥାଏ, ତେବେ ସେ ସମୟରେ ଆପଣ ସିନ୍ଦୁର ଲଗାନ୍ତୁ ନାହିଁ। କାରଣ ଏମିତି ସମୟରେ ସିନ୍ଦୁର ଭଳି ପବିତ୍ର ଜିନିଷକୁ ପିନ୍ଧିଲେ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 6, ସିନ୍ଦୁର ହାତରୁ ଖସି ପଡ଼ିବାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଏ। ସେଇଥିପାଇଁ ଛୁଆ ପିଲା ଖେଳାଖେଳି କରୁଥିବା ସ୍ଥାନରେ ସିନ୍ଦୁର ରଖନ୍ତୁ ନାହିଁ, କାରଣ ଛୁଆ ପିଲାମାନେ ସିନ୍ଦୁରକୁ ଲାଗି ତଳେ ପକାଇ ଦେଇପାରନ୍ତି, ଯାହାକି ଅଶୁଭ ହୋଇଥାଏ। ସିନ୍ଦୁର ପଡ଼ିଯିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ।
ଏମିତି ଘର ଉପରେ ମା ସର୍ବଦା କ୍ରୋଧିତ ରହନ୍ତି। ଏବଂ ଯଦି ଭୁଲରେ ଆପଣଙ୍କ ହାତରୁ ସିନ୍ଦୁର ଖସି ପଡ଼େ, ତେବେ ମା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନମ୍ବର 7, ସିନ୍ଦୁରକୁ କାହା ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କୁ ନଜର ଦୋଷ ଲାଗିପାରେ। କାହା ସାମ୍ନାରେ ସିନ୍ଦୁର ଲଗାଇଲେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ଖରାପ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭଲ ପାଇବା କମ୍ ହୋଇଯାଇଥାଏ। ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ସିନ୍ଦୁର ଲଗାଇବା ସମୟରେ ମୁଣ୍ଡରେ ଓଢ଼ଣା ନିହାତି ଦିଅନ୍ତୁ। ନମ୍ବର 8, ସିନ୍ଥିରେ ଚେଷ୍ଟା କରନ୍ତୁ ପାଉଡ଼ର ସିନ୍ଦୁରକୁ ଲଗାଇବା ପାଇଁ। ମାର୍କେଟରେ ମିଳୁଥିବା ଲିକ୍ୱିଡ଼ ସିନ୍ଦୁରକୁ ଶୁଭ ବୋଲି ମାନାଯାଇ ନଥାଏ। ଆପଣ ବେଳେବେଳେ ଲିକ୍ୱିଡ଼ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଚେଷ୍ଟା କରିବେ ଯେ ପାଉଡ଼ର ସିନ୍ଦୁରକୁ ପ୍ରତିଦିନ ମୁଣ୍ଡରେ ଲଗାଇବା ପାଇଁ। ସିନ୍ଦୁର ଲଗାଇବା ସମୟରେ ନାକରେ ପଡ଼ିଗଲେ ଏହା ମଧ୍ୟ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ନମ୍ବର 9, ଯଦି ଭୁଲବଶତଃ ଆପଣଙ୍କ ହାତରୁ ସିନ୍ଦୁର ତଳେ ପଡ଼ିଯାଏ, ତେବେ ସେଗୁଡ଼ିକୁ ଏକାଠି କରି ଭୁଲରେ ବି ସିଙ୍କ କିମ୍ବା ନାଳରେ ପକାନ୍ତୁ ନାହିଁ। ଏମିତି କଲେ ସିନ୍ଦୁରର ଅପମାନ ହୋଇଥାଏ। ସେ ପଡ଼ିଯାଇଥିବା ସିନ୍ଦୁରକୁ ଉଠାଇ ଗୋଟେ କାଗଜରେ ରଖି ମୁଣ୍ଡରେ ଲଗାଇ ଗଛ ମୂଳରେ କି ଗାମଲାରେ ଥିବା ଗଛ ତଳେ ରଖିଦିଅନ୍ତୁ ଏବଂ ମା ପାର୍ବତୀଙ୍କଠାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏମିତିରେ ସିନ୍ଦୁର ପଡ଼ିବାର ଅଶୁଭତା କମିଯାଇଥାଏ। ନମ୍ବର 10, ସିନ୍ଦୁରକୁ ନିଜ ଆଙ୍ଗୁଳି ସହାୟତାରେ କିମ୍ବା ତୁଳସୀ କାଠିରେ ଲଗାଇବା ଉଚିତ। ନମ୍ବର 11, ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ଲୋକ ସିନ୍ଦୁର ଲଗାଇ ସାରି ଚୁଟିରେ ଲୁଚାଇ ଦିଏ, ସେମିତି ସ୍ତ୍ରୀର ସ୍ୱାମୀକୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ସେ ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ କି ସଫଳତା ପ୍ରାପ୍ତ ହୁଏ ନାହିଁ। ନମ୍ବର 12, ସେମିତିରେ ତ ସର୍ବଦା ଗାଧେଇ ସାରି ମୁଣ୍ଡରେ ସିନ୍ଦୁର ଲଗାଇବା ଉଚିତ, କିନ୍ତୁ ଓଦା ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ନାହିଁ। ଏମିତିରେ ସ୍ୱାମୀର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 13, ସିନ୍ଦୁରକୁ ସର୍ବଦା ନାକ ସିଧାରେ ସିନ୍ଥିରେ ଲଗାନ୍ତୁ। ବେଳେବେଳେ ସ୍ତ୍ରୀ ଲୋକମାନେ ବଙ୍କା ସିନ୍ଥାରେ ସିନ୍ଦୁର ଲଗାଇଥାନ୍ତି। ଶାସ୍ତ୍ରରେ ଏମିତି କରିବାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଏମିତି କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଯିବ। ନମ୍ବର 14, ବିବାହ ସମୟରେ ଯେଉଁ ସିନ୍ଦୁର ଆପଣଙ୍କ ସ୍ୱାମୀ ଆପଣଙ୍କ ମଥାରେ ଦେଇଥିଲେ, ସେ ସିନ୍ଦୁରକୁ ଆପଣ ସାଇତି ରଖନ୍ତୁ ଏବଂ କିଛି ବିଶେଷ ପୂଜା ଯେମିତିକି ସାବିତ୍ରୀ ବ୍ରତ ଆଦିରେ ସେ ସିନ୍ଦୁରକୁ ନିଜ ମୁଣ୍ଡରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କେତେକ ସ୍ତ୍ରୀ ଲୋକ ବିୟୁଟି ପାର୍ଲର ଯାଇ ମେକଅପ୍ କରାଇଥାନ୍ତି ଏବଂ ଯିଏ ମେକଅପ୍ କରାନ୍ତି ସେ ସ୍ତ୍ରୀ ଲୋକ ଆପଣଙ୍କ ସିନ୍ଥିରେ ସିନ୍ଦୁର ଲଗାଇ ଦେଇଥାନ୍ତି। ସେମିତି ଆଦୌ କରନ୍ତୁ ନାହିଁ। ଆପଣ ପୁରା ମେକଅପ୍ କରିସାରି ନିଜ ସିନ୍ଦୁର ନିଜେ ହିଁ ଲଗାନ୍ତୁ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ସିନ୍ଦୁର ଦେଖନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ସିନ୍ଦୁର ଦେଖିବାର ଅର୍ଥ ଆପଣଙ୍କୁ ଆପଣଙ୍କର ବାପଘର ତରଫରୁ କିଛି ଖୁସି ଖବର ମିଳିବାର ଅଛି କିମ୍ବା ଆପଣଙ୍କ ସହ କିଛି ଖରାପ ହେବାକୁ ଥିଲେ ତାହାର ଦୋଷ କଟିଯାଇଛି। ଯଦି କେହି କୁଆଁରୀ ଝିଅ ସ୍ୱପ୍ନରେ ନିଜକୁ ସିନ୍ଦୁର ଲଗାଇବାର ଦେଖନ୍ତି, ଏହାର ଅର୍ଥ ସେ ଝିଅର ବାହାଘର ତା ମନପସନ୍ଦର ଜୀବନସାଥୀ ସହ ହେବାକୁ ଯାଉଅଛି। ବନ୍ଧୁଗଣ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେବାରେ ଲାଗିଛି, ଦାମ୍ପତ୍ୟ ଜୀବନରେ ଅନେକ ଅସୁବିଧା ଲାଗି ରହୁଛି, ତେବେ ଆପଣ କ'ଣ କରିବେ ନା ନିଜ ସିନ୍ଦୁରକୁ ନେଇ ସୋରିଷ ତେଲରେ ଗଳାଇ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସ୍ୱାସ୍ତିକ ଚିହ୍ନ କିମ୍ବା ଓମ୍ ଚିହ୍ନ ବନାନ୍ତୁ। ଏମିତି କଲେ ଦାମ୍ପତ୍ୟ ଜୀବନ ଖୁସିରେ କଟେ, ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ବଢ଼ିବାକୁ ଲାଗେ। ଯଦି ଆପଣ ଅଫିସ ଆଦିରେ କାମ କରୁଛନ୍ତି, ପ୍ରତିଦିନ ସିନ୍ଦୁର ଲଗାଇବା ଆପଣଙ୍କ ପକ୍ଷରେ ସମ୍ଭବ ହେଉନାହିଁ, ତେବେ ଆପଣ ପୂଜା ପାର୍ବଣ ଆଦିରେ ନିଜ ମୁଣ୍ଡରେ ସିନ୍ଦୁର ନିହାତି ଲଗାଇବା ଉଚିତ। ଯେମିତିକି ସାବିତ୍ରୀ, ଜାଗର ଆଦିରେ ସିନ୍ଦୁର ଲଗାଇ ପୂଜା ପାଠ କଲେ ଆପଣଙ୍କୁ ସେ ପୂଜାର 100 ଗୁଣା ଅଧିକ ଶୁଭ ଫଳ ଦେଖିବାକୁ ମିଳିବ। ଯଦି ଆପଣ କେବେ କାମାକ୍ଷା ମନ୍ଦିର ଯାଆନ୍ତି, ତେବେ ସେ ମନ୍ଦିରର ସିନ୍ଦୁରକୁ ନିହାତି ଘରକୁ ଆଣନ୍ତୁ। କାମାକ୍ଷା ମାତାଙ୍କ ସିନ୍ଦୁରକୁ ଅତ୍ୟନ୍ତ ଚମତ୍କାରୀ ମାନାଯାଏ। ଯଦି ସେ ସିନ୍ଦୁରକୁ ସଧବା ସ୍ତ୍ରୀ ମୁଣ୍ଡରେ ଲଗାନ୍ତି, ତ ତାଙ୍କ ଘର ପରିବାର ସର୍ବଦା ଖୁସିରେ ରହେ, ତାଙ୍କ ସ୍ୱାମୀ ଉନ୍ନତି ପଥରେ ଅଗ୍ରସର ହୁଅନ୍ତି। ଏବେ ଚାଲନ୍ତୁ ଜାଣିବା ଯେ ସିନ୍ଦୁରରେ ଏମିତି କେଉଁ ଜିନିଷ ରଖିଦେଲେ ଆପଣଙ୍କ ସ୍ୱାମୀ ହେବେ ଧନବାନ, ସୁଖ ସମୃଦ୍ଧିରେ ଆପଣଙ୍କ ଘର ପରିବାର ପୂରି ଉଠିବ।
ବନ୍ଧୁଗଣ, ଆପଣଙ୍କ ସିନ୍ଦୁର ଫରୁଆ ରୂପାର ହେବା ଉଚିତ ଏବଂ ଯଦି ଆପଣ ରୂପାର ସିନ୍ଦୁର ଫରୁଆ କିଣିପାରୁନାହାନ୍ତି, ତ ଧ୍ୟାନ ରଖନ୍ତୁ ଯେ ଯେଉଁ ବି ଡବାରେ ସିନ୍ଦୁର ରଖୁଛନ୍ତି ତାହା ଯେମିତି ଭାଙ୍ଗି ଯାଇନଥିବ, କାରଣ ଭଙ୍ଗା କି ଫଟା ଡବାରେ ସିନ୍ଦୁର ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ସିନ୍ଦୁର ଡବାରେ ଆପଣ ଗୋଟେ ଗୋମତୀ ଚକ୍ର ରଖନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କରେ, ଆପଣଙ୍କ ଘର ପରିବାର ଉପରେ ଖରାପ ପ୍ରଭାବ ପଡ଼ିବାକୁ ଦିଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ଧନ୍ୟବାଦ।